ବୁମ୍ ଟିକେ ଡାଉନ୍ କର, ବୁମ୍ ଟିକେ ଡାଉନ୍ କର ସମସ୍ତେ।
ଶ୍ରୀଗୁଣ୍ଡିଚା ରଥଯାତ୍ରା ଅତି ଉଚ୍ଚ କୋଟିରେ ହେଇଛି, ସୁନ୍ଦର ଭାବେ ହେଇଛି।
କୋଉଟା
ପହଣ୍ଡି ସରକାର 1ଟା ବେଳେ ଘୋଷଣା କରିଥିଲେ, 10ଟା ବେଳେ ପହଣ୍ଡି ହେଇଛି ଏବଂ ଠିକ୍ 10:30 ବେଳେ ବଳଦେବ ରଥକୁ ଯିବା ପାଇଁ ପହଣ୍ଡି ବିଜେ କଲେ।
ବନ୍ଧୁ
ପ୍ରଥମେ ସୁଦର୍ଶନ, ତାପରେ ବଳଭଦ୍ର, ତାପରେ ମା ସୁଭଦ୍ରା, ତାପରେ ଜଗନ୍ନାଥ ଗଲେ 12:30 1ଟା ବେଳେ। ତାପରେ ଶଙ୍କରାଚାର୍ଯ୍ୟ ଆସିଲେ, ପହଁରା କଲେ। ତାପରେ ପୁରୀ ମହାରାଜା ଆସିଲେ, ସେରା ପହଁରା କଲେ। ମୁଁ ଆପଣମାନଙ୍କ ଜରିଆରେ ପୁରୀର ସମସ୍ତ ସେବାୟତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି। କାଲି 7 ଘଣ୍ଟାର ନୀତି ନିୟମକୁ 5 ଘଣ୍ଟାରେ ସାରି ଠିକ୍ 5ଟା ବେଳେ ବଡ଼ ଠାକୁର ରଥ ଭିଡ଼ା ହେଲେ। ଦ୍ୱିତୀୟ ତାପରେ ମା ସୁଭଦ୍ରାଙ୍କ ରଥ ଭିଡ଼ା ହେଲା, ତାପରେ ଜଗନ୍ନାଥଙ୍କ ରଥ ଭିଡ଼ା ହେଲା। କାଲି ବଢ଼ିଆ କାମ କରିଛନ୍ତି କଲେକ୍ଟର ପୁରୀ, SP Puri, କର୍ମଚାରୀ ଭାଇମାନେ, ସେବାୟତମାନେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମୁଁ 65 ବର୍ଷ ହେଲା ଯାଉଛି ଭିଡ଼ିବା ପାଇଁ, କିନ୍ତୁ କାଲି ବିଶୃଙ୍ଖଳା ହେଇଥିଲା। କ'ଣ ହେଇଥିଲା? କଡ଼ନ ଭିତରେ ସମସ୍ତଙ୍କୁ କାଢ଼ି ଦିଆଗଲା, କେହି ରହିପାରିବେନି। ଆମେ ବିରୋଧ କଲୁ। ମୋ ପାଖେ ଥିଲେ ବ୍ରଜ ତ୍ରିପାଠୀ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ପୁରୀ MP, MLA ଥିଲେ ମହେଶ୍ୱର ମହାନ୍ତିଙ୍କ ପୁଅ। ଯେତେବେଳେ ଆସି କହିଲେ ଉଠିଯାଅ, ମୁଁ କହିଲି ମୋତେ ଜେଲ୍ ନିଅ, ମୁଁ ରଥ ନ ଭିଡ଼ିଲେ ଏଠୁ ଯିବିନି। 65 ବର୍ଷ ହେଲା ମୁଁ ଛାତ୍ର ବେଳୁ ଭିଡ଼ୁଛି, ମୋତେ ରୋକିପାରିବନି କେହି। ବ୍ରଜ ତ୍ରିପାଠୀ କହିଲେ ସୁର ଭାଇ ଯାହା କହୁ ଠିକ୍ କହିଛନ୍ତି। ଏବଂ ମହାନ୍ତି MLA Puri ମଧ୍ୟ ମୋତେ ସମର୍ଥନ କଲେ। ତାପରେ ମୁଁ ଦେଖିଲି ଉପରେ ଧର୍ମେନ୍ଦ୍ର ବଇଛନ୍ତି, ମୁଁ ଦୌଡ଼ିକି ଗଲି ଉପରକୁ। ଯାହା ହଉ ଧର୍ମେନ୍ଦ୍ରକୁ ଧନ୍ୟବାଦ। କାଲି ଯୋଡ଼ିଏ ପ୍ରଶଂସନୀୟ କାମ ଧର୍ମେନ୍ଦ୍ର ତୁମେ କରିଛ। ଗୋଟିଏ ହେଉଛି, ଆମେ ଯେତେବେଳେ ଧର୍ମେନ୍ଦ୍ରକୁ କହିଲୁ କଡ଼ନରୁ ସମସ୍ତଙ୍କୁ ବାହାର କରିଦେଉଛନ୍ତି, ଜନସାଧାରଣ ଭିଡ଼ି ପାରିବେନି, ସେ ଯାହା ହଉ ଗଭର୍ଣ୍ଣମେଣ୍ଟ ତାଙ୍କ ସହିତ କଥାବାର୍ତ୍ତା କରି କ୍ଲିଅର କରିଦେଲେ, ଜନସାଧାରଣ ସମସ୍ତେ ଆମେ ଯାଇ ଭିଡ଼ିଲୁ ରଥ।
ପାଲା ଡ୍ରୋନ୍ ସଟ୍ ନଉଛି କିରେ?
ଦୁଇ, ନବୀନ ବାବୁ ଯାଇ ନମସ୍କାର ଯେତେବେଳେ ରାଷ୍ଟ୍ରପତି କରି ତଳେ ବସନ୍ତି, ଧର୍ମେନ୍ଦ୍ର ବଢ଼ିଆ ବିବେକ କାମ କଲେ, ସିଧା ଦୌଡ଼ିକି ଆସି ନବୀନ ପଟ୍ଟନାୟକକୁ ଉପରକୁ ନେଇ ତାଙ୍କ ପାଖରେ ବସାଇଲେ। ଅତି ଉଚ୍ଚ କୋଟିର କାର୍ଯ୍ୟ, ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି।
ନବୀନ ବାବୁ ମଧ୍ୟ କହିଲେ ବସ ବସ, ସମସ୍ତଙ୍କୁ ବସ କହୁଥିଲେ ଠିଆ ହେଇଗଲା।
ହଁ, ନବୀନ ବାବୁ ଠିଆ ହେଲା ମାନେ ସେଠି ମୁଁ ଦେଖିଲି ଯେତେ ନେତା ଅଛନ୍ତି ନବୀନ ବାବୁ ପାଇଁ ତଳୁ ଉପର ପର୍ଯ୍ୟନ୍ତ କରତାଳି ଅଭିନନ୍ଦନ।
ଅଛି ତାର ଅଲଗା
ଅନ୍ୟମାନଙ୍କ ପ୍ରତି ହେଲା ମହାନ ରାଷ୍ଟ୍ରପତି ମହୋଦୟା, ବଢ଼ିଆ ମହିଳା, ଆମ ଭଉଣୀ, ଉଚ୍ଚ ଶିକ୍ଷିତା, ସୁନ୍ଦର। କାଲି ସେ ଗହଳିରେ ଯାଇ ରଥ ଭିଡ଼ିଲେ, ମୁଁ ତାଙ୍କ ପାଖରେ ଭିଡ଼ୁଥାଏ। କାଲି ରଥଯାତ୍ରା ଅତି ଉଚ୍ଚ କୋଟିର ହେଇଛି, ବଢ଼ିଆ ହେଇଛି। ଧର୍ମେନ୍ଦ୍ରକୁ ଧନ୍ୟବାଦ ହବାର ମୂଳ ହେଉଛି ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ ଥିଲେ, ରାଜ୍ୟପାଳ ଥିଲେ, ସବୁ ମନ୍ତ୍ରୀମାନେ ଥିଲେ, କିନ୍ତୁ କେହି କଡ଼ନ, ମୁଁ ଯେତେବେଳେ ସମସ୍ତଙ୍କୁ ବୋବାଇ କହିଛି ଯେ କଡ଼ନ ଭିତରୁ ଆମକୁ କାଢ଼ି ଦିଆଯାଉଛି, ଏ ନୂଆ କଥା କେହି ଶୁଣିନଥିଲେ। ଧର୍ମେନ୍ଦ୍ର ପ୍ରଧାନ ହସ୍ତକ୍ଷେପ କରି କାଲି କଡ଼ନରେ ଜନସାଧାରଣ, VIP ମାନେ, ଅଫିସର ମାନେ, ନେତାମାନେ, ମନ୍ତ୍ରୀମାନେ ସୁଯୋଗ ପାଇଲେ ଭିଡ଼ିବା ପାଇଁ। ମୁଁ ତାକୁ ଧନ୍ୟବାଦ ଦେଉଛି।
ଆଜ୍ଞା, ରାଷ୍ଟ୍ରପତି ସହିତ କିଛି କଥା ହେଲେ କି ଆପଣ?
ଘଣ୍ଟାରେ ଟଙ୍କା ଡ୍ରୋନ୍
ହଁ,
କଣ କଥା ହେଲେ?
ସଟ୍
ଅତି ରାଷ୍ଟ୍ରପତିଙ୍କୁ ମୁଁ ଡାକିଛି। ଲବଙ୍ଗଗିରି ପାହାଡ଼ ଏଠି ଅଛି, 4ଟା ଗିରି, ଖଣ୍ଡଗିରି, ଉଦୟଗିରି ଆଜି ବୁଲୁଛନ୍ତି ଏଇନା ରାଷ୍ଟ୍ରପତି, ଧଉଳିଗିରି, ଲବଙ୍ଗଗିରି। ତାପରେ ଗୋଟେ ଶିବ ମନ୍ଦିର କରୁଛୁ, ଗୋଟେ ଜଗନ୍ନାଥ ମନ୍ଦିର କରୁଛୁ, ହନୁମାନ ମନ୍ଦିର କରୁଛୁ, ଲକ୍ଷ୍ମୀ ମନ୍ଦିର କରୁଛୁ, ବିମଳାଙ୍କ ମନ୍ଦିର କରୁଛୁ।
ବୁମ୍ଟା ଲଗେଇ ଦେଇଛି
ଡିସେମ୍ବର 12ରେ ଉଦ୍ଘାଟନ ହେବ।
ସବୁ ଉପରୁ ଟେକି ଦେଇଛି କରିବି ତୋର।
ରାଷ୍ଟ୍ରପତି ମହୋଦୟା ତାଙ୍କ ସ୍ୱହସ୍ତରେ ଯେଉଁ ପ୍ରତିଷ୍ଠା ହେବ, ଘିଅ ପକାଇବେ ବୋଲି ଆମେ ନିବେଦନ କରିଛୁ, ସେ ଗ୍ରହଣ କରିଛନ୍ତି। 5 ମାସ ପରେ ନଭେମ୍ବର ଡିସେମ୍ବର 12 ତାରିଖ ଦିନ କରାଯିବା ପାଇଁ ମୁଁ ଅନୁରୋଧ କରିଛି।
ଆଜ୍ଞା, ରାଷ୍ଟ୍ରପତି ଆଜି ସକାଳୁ ସକାଳୁ ଦେଖିବାକୁ ମିଳୁଛି ସମୁଦ୍ର କୂଳରେ ମର୍ଣ୍ଣିଂ ୱାକ୍ କରୁଥିଲେ।
ହଁ, ଆମ ଭଉଣୀ ବୁଲିବେନି, ସେ ସମୁଦ୍ର କୂଳରେ ବୁଲିବେ, ମନ୍ଦିର ଦର୍ଶନ କଲେ, ରଥ ଭିଡ଼ିଲେ। ଏ ଗହଳିରେ ଆଜି ଯାଉଛନ୍ତି ଖଣ୍ଡଗିରି ଉଦୟଗିରି ଦେଖିବେ, ତାପରେ ଯିବେ ମେଣ୍ଢାଶାଳରେ। ମେଣ୍ଢାଶାଳରେ ଗୋଟେ ଆମର ହେଉଛି ଓମ୍ ଶାନ୍ତି ସମ୍ମିଳନୀ ଉଦ୍ଘାଟନ କରିବେ। ତାପରେ ଜଟଣୀ ନାଇଜର ଯିବେ, ସମାବର୍ତ୍ତ ଉତ୍ସବରେ ମୁଖ୍ୟ ଅତିଥି ପୁରସ୍କାର ଦେବେ। ପ୍ରସିଦ୍ଧ, ମାନେ ବିଶ୍ୱ ପ୍ରସିଦ୍ଧ ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁଙ୍କୁ ଧନ୍ୟବାଦ।
ଆଜ୍ଞା, କାଲି ଆପଣ ଗାଡ଼ି।